ମାନେ ବେଇଜତ ହଉଛୁ ଏମାନଙ୍କ ପାଇଁ।
ତାହେଲେ କାହିଁକି ସାର୍ ଆକ୍ସନ ନିଆଯାଉନି ସାର୍, ଯେତେବେଳେ ଏତେ ତ୍ରୁଟି ରହୁଛି?
ଦେଖନ୍ତୁ, କୋଉଠି ଆଗ ସମ୍ଭାଳି, ମୁଁ ଭାବୁଛି ଯେ ଫ୍ରାଙ୍କଲି ଏଇଟା ତ ନିଶ୍ଚିତ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଏଇଟା ବି ଚିନ୍ତାର ବିଷୟ ଯେ ଆମ ସ୍କୁଲ ପିଲାଙ୍କ ଭାଗ୍ୟକୁ ଏତେ କଦର୍ଯ୍ୟ ଭାବରେ ଖେଳ ଏଇ ସରକାର ବି ଆଗ ବର୍ଷ କରିନଥିଲେ। ଏ ବର୍ଷ 1800ଟା ଭୁଲ। ଜଣେ କିଏ ପଚାରୁଛି, 1800ଟା କିଏ ଗଣିଛି? ଆରେ, 1800 ନହେଇକି 800 ହେଲେ ଠିକ ହବ? ତମ ପୁଅ ଝିଅ ଯଦି ପଢୁଥାନ୍ତେ ତ ଓଡ଼ିଆ ମିଡିୟମ ସ୍କୁଲରେ, ତମେ ଏଇଟା କହିକି ଚୁପ୍ ହେଇ ବସିଥାନ୍ତ? ଇଂଲିଶ ମିଡିୟମ ସ୍କୁଲରେ ଏଇଟା ହେଲେ ଚଳିବ କି ନା? ତମମାନେ ଇନସୁଲେଟେଡ୍, ଏ ଆଳିଆ ବାଳିଆ କିଏ ତଳିଆ ତଳି ସବୁ ଅଛନ୍ତି, ଭକ୍ତ ଭାବାବେଗରେ ଅଛନ୍ତି, ତାଙ୍କୁ ସେଇଗୁଡ଼ା ଦେଇଦିଅ।
କିନ୍ତୁ ଏଭଳି ସାର୍ ହେଲେ କୋଉଠି ନା କୋଉଠି ଆମକୁ ମୁଣ୍ଡ ନୁଆଇବାକୁ ପ୍ରତ୍ୟେକ ଜାଗାରେ ପଡୁଛି।
ହଁ, ବାଧ୍ୟ। ଆପଣ କ'ଣ କରିବେ? ଆପଣ ତ ମୁଣ୍ଡ ନୁଆଇ ଦେଇଛନ୍ତି। ଆପଣ ଭାବା ବେଗରେ ଯାଇଛନ୍ତି।
ସାର୍, ଉଦ୍ଦେଶ୍ୟ କଣ ସାର୍?
ଆପଣ କୋଉଠି କହିନାହାନ୍ତି ଯୋଉଟା ଆମ ପ୍ରଫେସର ବାବୁ କହିଲେ ଯେ ଏଠିକି ଯିବି କି ସେଠିକି ଯିବି, ସେ ଚଏସ୍ ଥିଲେ ଏମାନଙ୍କର ଏ ନାଟ ହଉନଥାନ୍ତା।
ତାହେଲେ ସାର୍, ଆମେ ଓଡ଼ିଆ ବୋଲି ଗର୍ବ କରିବା। ଆଜ୍ଞା ସାର୍, ଆମେ ତ ଓଡ଼ିଆ ବୋଲି ଗର୍ବ କରିବା ନା, ତାହେଲେ ମୁଣ୍ଡ ନୁଆଇବାର ଉଦ୍ଦେଶ୍ୟ କଣ ସାର୍?
ମୁଣ୍ଡ ନୁଆଇବାର ଉଦ୍ଦେଶ୍ୟ ଏଇଆ, ଆମେ ତ ମାନିଛେ ଭାବାବେଗ ଆଉ ଯାହା ଚାହୁଁଛି ସିଏ ଚାହୁଁଛି ବୋଲି ହଉଛି ନା, ଆଉ ସବୁ ସେ ଚାହୁଁଛି, ସିଏ ନ ଚାହିଁଲେ ଗଛର ପତ୍ର ହଲିବନି।
ତାହେଲେ ସୁରକ୍ଷାକୁ ଆମେ କଣ ଭାବାବେଗ ସହିତ କମ୍ପେୟାର କରିବା ସାର୍?
ତେଣୁ ଏ 2000 2000 ଟଙ୍କା ଆଉ କଣ କହିବା? ଆଉ କିଛି ଉପାୟ ଅଛି କି?
ପ୍ରତାପ ସାର୍, ଆମେ ସୁରକ୍ଷାକୁ କଣ ଭାବାବେଗ ସହିତ, ଭକ୍ତଙ୍କ ଭାବାବେଗ, ଭକ୍ତଙ୍କ ସୁରକ୍ଷାକୁ ନେଇ କମ୍ପେୟାର କରିବା କି ସାର୍?
ଆପଣ କାହାକୁ ମାନିବା? ଭକ୍ତଙ୍କ ଭାବାବେଗ ଯୋଉଟା ହେଲା, ଦେଖନ୍ତୁ, ଭକ୍ତଙ୍କ ଭାବାବେଗ ଜୋରରେ କହୁଛନ୍ତି, କିନ୍ତୁ ସବୁ ପଛରେ ପୁରା ଭଗବାନ। ସବୁ ପଛରେ ଭଗବାନ, ସେ ହିଁ ନିଯୁକ୍ତ କରିଛନ୍ତି, ସେବାୟତ ନିଯୁକ୍ତ କରିଛନ୍ତି, ତାଙ୍କର ସେଇଟା ବଂଶାନୁକ୍ରମିକ ହେଇଗଲା। କାହିଁକି ହେଲା, ତାକୁ ଚ୍ୟାଲେଞ୍ଜ କରୁଛି।
କିନ୍ତୁ ଆମେ।